ନମ୍ବର 1, ଆନ୍ଦୋଳନରତ। ନମ୍ବର 1, ଶିକ୍ଷକଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ, ସ୍କୁଲ ଯିବାକୁ ଚିଠି ଲେଖିଲେ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ। ଆନ୍ଦୋଳନରତ ଶିକ୍ଷକମାନଙ୍କୁ ସରକାରଙ୍କର ନାଲିଆଖି। ସ୍କୁଲ ଯିବାକୁ ଚିଠି ଲେଖିଲେ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟର ନିର୍ଦ୍ଦେଶକ। ବିଇଓ ଓ ଡିଇଓଙ୍କ ମାଧ୍ୟମରେ ଚିଠି। ସେପଟେ ଜିଦ୍ରେ ଅଟଳ ଶିକ୍ଷକ। କହିଲେ, ଧମକପୂର୍ଣ୍ଣ ଚିଠି କୌଣସି ପ୍ରଭାବ ପକାଇବ ନାହିଁ। ପିଲାଙ୍କ ପାଠପଢ଼ା ବନ୍ଦ ପାଇଁ ଆମେ ନୁହେଁ, ସରକାର ଦାୟୀ ଅଟନ୍ତି। ଦାବି ପୂରଣ ହେଲେ ହିଁ ଆନ୍ଦୋଳନରୁ ଓହରିବୁ। ଦ୍ୱିତୀୟ ଦିନରେ ପ୍ରାଥମିକ ଶିକ୍ଷକଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରହିଛି। ସମାନ କାମକୁ ସମାନ ଦରମା ଦାବି ଜିଦ୍ରେ ଅଟଳ ପ୍ରାଥମିକ ଶିକ୍ଷକ ସଂଘ। ସବୁ ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଧାରଣା ଦେଇଛନ୍ତି। ରାଜ୍ୟ ସାରା ପ୍ରାୟ 1.5 ଲକ୍ଷ ପ୍ରାଥମିକ ଶିକ୍ଷକ ସାମୂହିକ ଛୁଟିରେ ରହି ଆନ୍ଦୋଳନ ଚଳାଇଛନ୍ତି। ପ୍ରାଥମିକ ଶିକ୍ଷକଙ୍କ ଆନ୍ଦୋଳନ ଯୋଗୁଁ ରାଜ୍ୟର ପ୍ରାୟ 56,000 ସ୍କୁଲରେ ପାଠପଢ଼ା ଠପ୍ ହୋଇଯାଇଛି। 40 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ପାଠପଢ଼ା ପ୍ରଭାବିତ। ନମ୍ବର 2, ଆହୁରି ଘନୀଭୂତ ହେବ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ଆଜି ଆହୁରି ଘନୀଭୂତ ହେବ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ରାଜ୍ୟରେ ପ୍ରବଳ ବର୍ଷା ଜାରି ରହିଥିଲା ବେଳେ ଆହୁରି 2 ଦିନ ଏଭଳି ବର୍ଷା ଲାଗି ରହିବ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଜି ଦକ୍ଷିଣ ଆଲର୍ଟ ଜାରି କରିଛି ପାଣିପାଗ କେନ୍ଦ୍ର। ପାଣିପାଗର ପୂର୍ବାନୁମାନ ପରେ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ପକ୍ଷରୁ ମଧ୍ୟ ପରାମର୍ଶ ଜାରି ହୋଇଛି। ଜିଲ୍ଲାପାଳମାନଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯିବା ସହିତ ବିପର୍ଯ୍ୟୟକୁ ମୁକାବିଲା କରିବା ପାଇଁ ପ୍ରସ୍ତୁତ ରହିବାକୁ କୁହାଯାଇଛି। ଲୋକମାନଙ୍କୁ ମଧ୍ୟ ସୁରକ୍ଷିତ ରହିବା ସହ ବଜ୍ରପାତ ସମୟରେ ବାହାରକୁ ନ ବାହାରିବା ପାଇଁ ସତର୍କ କରିଛନ୍ତି ଏସ୍ଆର୍ସି। 16 ତାରିଖ ଯାଏ ରାଜ୍ୟରେ ବର୍ଷାର ପ୍ରଭାବ ରହିବ। 17 ଓ 18ରେ ବର୍ଷାର ପରିମାଣ କମିବା ସହ 19ରୁ ପୁଣି ରାଜ୍ୟରେ ବର୍ଷା ବଢ଼ିବାର ସମ୍ଭାବନା ରହିଛି। ନମ୍ବର 3, ନବ ଦାସ ହତ୍ୟା ମାମଲା, ଗୋପାଳ ବିରୋଧରେ ଚାର୍ଜ ହେଲା। ନମ୍ବର 3, ନବ ଦାସ ହତ୍ୟା ମାମଲା, ଗୋପାଳ ବିରୋଧରେ ହେଲା ଚାର୍ଜ ଫ୍ରେମ୍। ଅକ୍ଟୋବର 5ରେ ପରବର୍ତ୍ତୀ ଶୁଣାଣି। ବହୁଚର୍ଚ୍ଚିତ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ହତ୍ୟା ମାମଲାରେ ଅଭିଯୁକ୍ତ ଗୋପାଳ ଦାସଙ୍କୁ ଗୁରୁବାର ଚୌଦ୍ୱାର ଜେଲକୁ ଅଣାଯାଇ ଝାରସୁଗୁଡ଼ା ଏଡିଜେ କୋର୍ଟରେ ହାଜର କରାଯାଇଥିଲା। ଗୋପାଳ ପକ୍ଷରୁ ଦାୟର ହୋଇଥିବା ଡିସଚାର୍ଜ ପିଟିସନର ଆଜି ଶୁଣାଣି ହୋଇଥିଲା ବେଳେ କୋର୍ଟ ଏହାକୁ ଖାରଜ କରିଥିଲେ। କ୍ରାଇମବ୍ରାଞ୍ଚ ପକ୍ଷରୁ ଦାଖଲ ହୋଇଥିବା ଚାର୍ଜସିଟ୍ ଆଧାରରେ ଗୋପାଳ ବିରୋଧରେ ଚାର୍ଜ ଫ୍ରେମ୍ ହୋଇଥିଲା। ଗୋପାଳ ନିଜକୁ ନିର୍ଦ୍ଦୋଷ କହିବା ସହିତ ନବ ଦାସଙ୍କୁ ହତ୍ୟା କରି ନଥିବା କଥା କହିଥିଲା। ତେଣୁ ସେ ମାମଲା ଲଢ଼ିବ ବୋଲି କହିଥିଲା ଆଇନଜୀବୀ ନରେଶ ନାୟକ କହିଛନ୍ତି। ଆଜି ଡିସଚାର୍ଜ ପିଟିସନ ଶୁଣାଣି ପୂର୍ବରୁ ଗୋପାଳର ଆଇନଜୀବୀ ମହେଶ ଜେନା ଅନୁପସ୍ଥିତ ଥିବାରୁ କୋର୍ଟରେ ଟାଇମ୍ ପିଟିସନ ଦାଖଲ ହୋଇଥିଲା। କୋର୍ଟ ଟାଇମ୍ ପିଟିସନ ଗ୍ରହଣ କରିନଥିଲା ବେଳେ ନମ୍ବର 4, ଆଣବିକ ଅସ୍ତ୍ରଶସ୍ତ୍ର ବ୍ୟବହାର ପାଇଁ ଆଗ୍ରହୀ ୟୁକ୍ରେନ୍, କହିଲେ ପୁଟିନ। ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଉତ୍ତର କୋରିଆ ଶାସକ କିମ୍ ଜୋଙ୍ଗ ଉନ୍ଙ୍କ ସହିତ ସାକ୍ଷାତ କରିବାର କିଛି ଘଣ୍ଟା ପୂର୍ବରୁ ଏକ ବଡ଼ ବୟାନ ଦେଇଛନ୍ତି। ରାଷ୍ଟ୍ରପତି ପୁଟିନ କହିଛନ୍ତି, ଆମେରିକା ଏବଂ ବ୍ରିଟେନ ଆଣବିକ ଅସ୍ତ୍ର ଦ୍ୱାରା ଆକ୍ରମଣ ପାଇଁ ୟୁକ୍ରେନକୁ ରୁଷିଆ ବିରୋଧରେ ଆକ୍ରୋଶମୂଳକ ଭାବରେ ଉତ୍ତେଜିତ କରୁଛନ୍ତି। ନ୍ୟୁକ୍ଲିୟର ପ୍ଲାଣ୍ଟର ଗୁରୁତର କ୍ଷତି ଘଟାଇବା ପାଇଁ ୟୁକ୍ରେନ ଚେଷ୍ଟା କରିଛି। ଯଦି ଏପରି ହୁଏ। ନମ୍ବର 5, ୟୁକ୍ରେନକୁ ସାହାଯ୍ୟ କରିବ ସ୍ୱିଡେନ, ଦେଇପାରେ ଗ୍ରିପେନ୍ ଯୁଦ୍ଧ ବିମାନ। ରୁଷିଆ ୟୁକ୍ରେନ ଯୁଦ୍ଧ ମଧ୍ୟରେ ୟୁକ୍ରେନକୁ ଗ୍ରିପେନ୍ ଯୁଦ୍ଧ ବିମାନ ଦେବା ପାଇଁ ସ୍ୱିଡେନ ସରକାର ବିଚାର କରୁଛନ୍ତି। ସ୍ୱିଡେନ ପକ୍ଷରୁ ଏହି ସୂଚନା ଦିଆଯାଇଛି। ସ୍ୱିଡେନ ପବ୍ଲିକ ରେଡିଓ ବା ଏସ୍ଆର୍ ରିପୋର୍ଟ ଅନୁଯାୟୀ, ୟୁକ୍ରେନ ଯଥାଶୀଘ୍ର ଗୋଟିଏ ଡିଭିଜନ ଗ୍ରିପେନ୍ କିମ୍ବା 16ରୁ 18 ବିମାନ ପାଇବାକୁ ଆଶା କରୁଛି। ସ୍ୱିଡେନ ଚଳିତ ବର୍ଷ କହିଥିଲା ଯେ ସେ ୟୁକ୍ରେନ ପାଇଲଟମାନଙ୍କୁ ଗ୍ରିପେନ୍ ଜେଟ୍ ଉଡ଼ାଇବା ପାଇଁ ତାଲିମ ଦେବ, କିନ୍ତୁ ଏହା କେବଳ ଏହାର ଅଞ୍ଚଳରେ ଦିଆଯିବ ବୋଲି କହିଛନ୍ତି। ରିପୋର୍ଟ ଅନୁଯାୟୀ, ଗୁରୁବାର ସୁଦ୍ଧା ସରକାର ସଶସ୍ତ୍ର ବାହିନୀକୁ ଏହା ଉପରେ ବିଚାର କରିବାକୁ କହିପାରନ୍ତି। ସ୍ୱିଡେନର ବିରୋଧୀ ଦଳ ନେତା ଗତ ମାସରେ କହିଥିଲେ ଯେ ଗ୍ରିପେନ୍ ବିତରଣ କରିବା ପାଇଁ ସ୍ୱିଡେନ ପ୍ରସ୍ତୁତ ହେବା ଉଚିତ। ଏହା ପୂର୍ବରୁ ନେଦରଲ୍ୟାଣ୍ଡ ଏବଂ ଡେନମାର୍କ ଆମେରିକାର ନିର୍ମିତ F-16 ଯୁଦ୍ଧ ବିମାନ ଯୋଗାଇବା ବିଷୟରେ ଆଲୋଚନା କରିଥିଲେ। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ପ୍ରକାଶିତ ବାର୍ଷିକ ଶିକ୍ଷା କ୍ୟାଲେଣ୍ଡରରେ ଛାତ୍ର ସଂସଦ ନିର୍ବାଚନ କଥା ଉଲ୍ଲେଖ ନାହିଁ। ଚଳିତ ଶିକ୍ଷାବର୍ଷରେ 180 ଦିନ ଛାତ୍ରଛାତ୍ରୀଙ୍କ ପାଠପଢ଼ା ହେବ ଏବଂ ରବିବାର ବ୍ୟତୀତ 72ଟି ଛୁଟି ଦିବସ ରହିଛି। 2024 ମେ 5ରୁ ଜୁନ୍ 15 ମଧ୍ୟରେ ଗ୍ରୀଷ୍ମ ଛୁଟି ହେବ। 2023-24 ଶିକ୍ଷାବର୍ଷରେ ଉଚ୍ଚଶିକ୍ଷା ବିଭାଗ ଅଧୀନ ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟଗୁଡ଼ିକରେ ଏକକ ଶିକ୍ଷା କ୍ୟାଲେଣ୍ଡର କଡ଼ାକଡ଼ି ଲାଗୁ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପୂଜା ଛୁଟି ଅକ୍ଟୋବର 21ରୁ 28 ତାରିଖ ମଧ୍ୟରେ ଅନୁଷ୍ଠିତ ହେବ। ତେଣୁ ଏଥିରୁ ସ୍ପଷ୍ଟ, ଚଳିତ ବର୍ଷ ମଧ୍ୟରେ ଛାତ୍ର ସଂସଦ ନିର୍ବାଚନ ନ ହେବା ସ୍ପଷ୍ଟ ହୋଇଛି। ଛାତ୍ର ସଂସଦ ନିର୍ବାଚନ କରିବାକୁ ବିଭିନ୍ନ ରାଜନୈତିକ ଦଳର ଛାତ୍ର ସଂଗଠନ ଦାବି କରି ଆସୁଛନ୍ତି।
ନମ୍ବର 8, ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ଖୋଲିବ CSP ବା ପ୍ଲସ୍ ବ୍ୟାଙ୍କିଂ ଆଉଟଲେଟ୍। ନମ୍ବର 8, ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ଖୋଲିବ CSP banking outlet. ଆର୍ଥିକ ଅନ୍ତର୍ଭୁକ୍ତୀକରଣ ଭାରତୀୟ ରିଜର୍ଭ ବ୍ୟାଙ୍କ ଅଗ୍ରାଧିକାର ଭିତ୍ତିରେ କାର୍ଯ୍ୟକାରୀ କରୁଥିବାରୁ ସର୍ବତ୍ର ବ୍ୟାଙ୍କିଂ ସୁବିଧା ଉପଲବ୍ଧ କରିବା ଅପରିହାର୍ଯ୍ୟ ହୋଇଛି। ରାଜ୍ୟର ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ସ୍ଥାୟୀ ବ୍ୟାଙ୍କ ନଥିବାରୁ ଜନସାଧାରଣଙ୍କୁ ନିରବଚ୍ଛିନ୍ନ ବ୍ୟାଙ୍କିଂ ସେବା ତଥା ସରକାରଙ୍କ ଦ୍ୱାରା ହିତାଧିକାରୀମାନଙ୍କୁ ଦିଆଯାଉଥିବା ପ୍ରତ୍ୟକ୍ଷ ଲାଭ ହସ୍ତାନ୍ତର ବା DBT ଠିକ୍ ସମୟରେ ଉପଲବ୍ଧ କରାଇବା ପାଇଁ ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ବ୍ୟାଙ୍କ ସେବା ଆବଶ୍ୟକ ହେଉଛି। ତେଣୁ ରାଜ୍ୟ ସରକାର ବ୍ୟାଙ୍କ ନଥିବା ଗ୍ରାମ ପଞ୍ଚାୟତରେ CSP banking outlet ମାଧ୍ୟମରେ ବ୍ୟାଙ୍କ ସେବା ଯୋଗାଇବା ପାଇଁ ଏକ ଉଚ୍ଚାଭିଳାଷୀ ଲକ୍ଷ୍ୟ ରଖି ଆର୍ଥିକ ଅନ୍ତର୍ଭୁକ୍ତୀକରଣ ଲକ୍ଷ୍ୟ ହାସଲ ଦିଗରେ ଏକ ମହତ୍ତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି। ବ୍ୟାଙ୍କ ନଥିବା ଗ୍ରାମ ପଞ୍ଚାୟତଗୁଡ଼ିକରେ ବ୍ୟାଙ୍କ ସେବା ଉପଲବ୍ଧ କରାଇବେ। CSP plus ଆଉଟଲେଟ୍ରେ ବିନା ଦେୟରେ ନାଗରିକମାନଙ୍କୁ ବ୍ୟାଙ୍କିଂ କ୍ୟାଲେଣ୍ଡର ଅନୁସାରେ ଅନୁସରଣ କରାଯାଇ ସେବା ଯୋଗାଇ ଦେଇଛି। ନମ୍ବର 9, ଭାରତୀୟ ସେନାର ଚାରିଗୋଡ଼ିଆ ସୈନିକ, ଯିଏ ଶତ୍ରୁ ସୀମାର 10 କିଲୋମିଟର ଭିତରକୁ ପଶି କରିବ ଆକ୍ରମଣ। ସହଜ ହେବ ଦୁର୍ଗମ ଅଞ୍ଚଳରେ ଅପରେସନ। ସେନାକୁ ସହାୟତା କରିବ ଅତ୍ୟାଧୁନିକ ଚାରିପାଦ ବିଶିଷ୍ଟ ଯନ୍ତ୍ର। ଏହାକୁ ମଲ୍ଟି ୟୁଟିଲିଟି ଲେଗ୍ଡ ଇକ୍ୱିପମେଣ୍ଟ ବା MULE ବୋଲି କୁହାଯାଉଛି। ଏହି ଯନ୍ତ୍ରରେ କ୍ୟାମେରା ଓ ରାଡାର ଖଞ୍ଜାଯାଇଛି। ଏଥିରେ 12 କିଲୋଗ୍ରାମ ଓଜନର ପେଲୋଡ ରହିଛି। ଏହାକୁ ୱାଇଫାଇ କିମ୍ବା ଲଙ୍ଗ ଟର୍ମ ଇଭଲ୍ୟୁସ୍ ଦ୍ୱାରା ନିୟନ୍ତ୍ରଣ ହୋଇପାରିବ। ନିକଟ ଅଞ୍ଚଳରେ କାର୍ଯ୍ୟ କରିବାକୁ ୱାଇଫାଇ ଓ 10 କିଲୋମିଟର ରେଞ୍ଜ ଭିତରେ କାମ କରିବା ପାଇଁ LTE ବ୍ୟବହାର କରାଯିବ। ଏହାକୁ ରିମୋଟ୍ କଣ୍ଟ୍ରୋଲରେ ନିୟନ୍ତ୍ରଣ କରାଯାଇପାରିବ। ଏଥିରେ ଥର୍ମାଲ କ୍ୟାମେରା ମଧ୍ୟ ଲଗାଯାଇପାରିବ। ଏହି ଯନ୍ତ୍ର ସବୁ ପ୍ରକାର ସ୍ଥିତି, ଯନ୍ତ୍ରରେ ଲାଗିଥିବା 360 ଡିଗ୍ରୀ କ୍ୟାମେରା ଏସବୁର ତଥ୍ୟ ଦେବ। ଭାରତୀୟ ସେନାର ନର୍ଦର୍ନ କମାଣ୍ଡ ପକ୍ଷରୁ ଏହାକୁ ପ୍ରଦର୍ଶିତ କରାଯାଇଛି। ନମ୍ବର 10, ଆତଙ୍କବାଦୀଙ୍କ ଗୁଳିରେ ଦୁଇ ସେନା ଅଧିକାରୀ ଓ ଜଣେ DSP ଶହୀଦ। ଜାମ୍ମୁ କାଶ୍ମୀରର ଅନନ୍ତନାଗରେ ଆତଙ୍କବାଦୀଙ୍କ ସହ ଏନକାଉଣ୍ଟରରେ ସେନାର ଜଣେ କର୍ଣ୍ଣେଲ, ମେଜର ଓ DSP ଶହୀଦ ହୋଇଛନ୍ତି। ଶହୀଦ ସେନାଧିକାରୀ ହେଲେ କର୍ଣ୍ଣେଲ ମନପ୍ରୀତ ସିଂ, ମେଜର ଆଶିଷ। ନମ୍ବର 10, ଆତଙ୍କବାଦୀଙ୍କ ଗୁଳିରେ ଦୁଇ ସେନା ଅଧିକାରୀ ଓ ଜଣେ DSP ଶହୀଦ। ଜାମ୍ମୁ କାଶ୍ମୀରର ଅନନ୍ତନାଗରେ ଆତଙ୍କବାଦୀଙ୍କ ସହ ଏନକାଉଣ୍ଟରରେ ସେନାର ଜଣେ କର୍ଣ୍ଣେଲ, ମେଜର ଓ DSP ଶହୀଦ ହୋଇଛନ୍ତି। ଶହୀଦ ସେନାଧିକାରୀ ହେଲେ କର୍ଣ୍ଣେଲ ମନପ୍ରୀତ ସିଂ, ମେଜର ଆଶିଷ ଧନସକ ବୋଲି ସେନା ପକ୍ଷରୁ ସୂଚନା ଦିଆଯାଇଛି। ସେହିପରି ଜାମ୍ମୁ କାଶ୍ମୀର ପୁଲିସର DSP Humayun Bhatt ଶହୀଦ ହୋଇଛନ୍ତି। ଭାରୀ ରକ୍ତସ୍ରାବ ହେତୁ ଭଟ୍ଟଙ୍କର ମୃତ୍ୟୁ ହୋଇଥିବା କଥା ସେମାନେ କହିଛନ୍ତି। ଆତଙ୍କବାଦୀଙ୍କ ବିରୁଦ୍ଧରେ ଅପରେସନ ମଙ୍ଗଳବାର ସନ୍ଧ୍ୟାରେ ଗାଡୋଲ ଅଞ୍ଚଳରେ ଆରମ୍ଭ ହୋଇଥିଲା। କିନ୍ତୁ ରାତିରେ ଏହାକୁ ଲୁଚି ରହିଥିଲା ବେଳେ ଗୁଇନ୍ଦା ରିପୋର୍ଟ ଆସିବା ପରେ ସେନା ଓ ପୁଲିସ ପକ୍ଷରୁ ଉକ୍ତ ସ୍ଥାନକୁ ଘେରାଉ କରିବା ପରେ ବୁଧବାର ସକାଳେ ଏନକାଉଣ୍ଟର ଆରମ୍ଭ ହୋଇଥିଲା। ଏହି ଏନକାଉଣ୍ଟର ବେଳେ ଆତଙ୍କବାଦୀମାନେ ବି ସୁରକ୍ଷା ବଳ ଉପରକୁ ଗୁଳି ଚଳାଇଥିଲେ। ଏଥିରେ ଉପରୋକ୍ତ ତିନି ସୁରକ୍ଷା ଅଧିକାରୀ ଶହୀଦ ହୋଇଥିଲେ। ଜଣେ ପୁଲିସ ଅଧିକାରୀ କହିଛନ୍ତି ଯେ ଅନନ୍ତନାଗରେ ଗାଡୋଲ ଅଞ୍ଚଳରେ ଲୁଚି ରହିଥିବା ସୁରକ୍ଷା ବାହିନୀ ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ବୁଧବାର ସକାଳେ ଏନକାଉଣ୍ଟର ଆରମ୍ଭ ହୋଇଥିଲା ଓ ଉଭୟ ପଟୁ ପ୍ରବଳ ଗୁଳିଗୋଳା ବର୍ଷଣ ହୋଇଥିଲା। ସୂଚନାଯୋଗ୍ୟ, ଗତକାଲି ଅର୍ଥାତ୍ ମଙ୍ଗଳବାର ରାଜୌରୀରେ ଦୁର୍ଗମ ନର୍ଲା ଗ୍ରାମରେ ହୋଇଥିବା ଏନକାଉଣ୍ଟରରେ ଜଣେ ସନ୍ଦିଗ୍ଧ ପାକିସ୍ତାନୀ ଆତଙ୍କବାଦୀ ନିହତ ହୋଇଥିଲା। ଏହି ଗୁଳି ବିନିମୟରେ ସେନାରେ ଜଣେ ଅଧିକାରୀ ଶହୀଦ ହୋଇଥିଲେ ଓ କୁକୁର କେଣ୍ଟ ନିହତ ହୋଇଥିଲା। ନମ୍ବର 11, ସମସ୍ତ କଲେଜରେ ମିଳିବ ୱାଇଫାଇ ସୁବିଧା, ଯୋଡ଼ି ହେବ ରେଡକ୍ରସ ଶାଖା, କହିଲେ ଉଚ୍ଚଶିକ୍ଷା ମନ୍ତ୍ରୀ। ଆଜି ବିଭିନ୍ନ ସରକାରୀ ଓ ବେସରକାରୀ କଲେଜ ଅଧ୍ୟକ୍ଷମାନଙ୍କ ଦିଗ ଆଜି ବିଭିନ୍ନ ସରକାରୀ ଓ ବେସରକାରୀ କଲେଜ ଅଧ୍ୟକ୍ଷମାନଙ୍କ ଦିଗଦର୍ଶନ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ସରକାର ଉଚ୍ଚଶିକ୍ଷାକୁ ଉଚ୍ଚ ସୋପାନକୁ ନେବା ପାଇଁ ବହୁ ଯୋଜନା କରିଛନ୍ତି। ସେହି ଖସଡ଼ାକୁ କିଭଳି କ୍ଷେତ୍ରରେ କାର୍ଯ୍ୟକାରୀ ହେଉଛି, ସେ ଦିଗରେ ଆଲୋଚନା ହେଉଛି। ଭିତ୍ତିଭୂମି ସଜାଡ଼ିବା ପାଇଁ ବିଗତ ଦିନରେ ଅର୍ଥ ଦିଆଯାଇଛି। ତାହାର ଠିକ୍ ବିନିଯୋଗ କିପରି ହେବ, ସେ ନେଇ ଆଜି ଆଲୋଚନା ହୋଇଛି। ଛାତ୍ରଛାତ୍ରୀଙ୍କ ଶିକ୍ଷା ପାଇଁ ଯେଉଁ ଖସଡ଼ା ପ୍ରସ୍ତୁତ ହୋଇଛି, ତାହା କାର୍ଯ୍ୟକାରୀ ନେଇ ସମସ୍ୟା ବି ଆଲୋଚନା ହୋଇଛି। ଯେପରି ଗୋଟିଏ ସମାନତା ରହିବ, ସବୁ ବିଶ୍ୱବିଦ୍ୟାଳୟରେ ଛାତ୍ରବୃତ୍ତି କିଭଳି ବିନା ସମସ୍ୟାରେ ଠିକ୍ ସମୟରେ ପାଇପାରିବେ, ସେ ଦାୟିତ୍ୱ ଅଧ୍ୟକ୍ଷମାନଙ୍କୁ ଦିଆଯାଇଛି। ସରକାର ମଧ୍ୟ ପ୍ରସ୍ତୁତ ଯେ ଟେକ୍ନୋଲୋଜି ମାଧ୍ୟମରେ ଶିକ୍ଷା ଆଗକୁ ଯିବ। ତେଣୁ ବିଶ୍ୱବିଦ୍ୟାଳୟରେ ୱାଇଫାଇ ବ୍ୟବସ୍ଥା କରାଯାଇଛି। ଚଳିତ ବର୍ଷ ପର୍ଯ୍ୟାୟକ୍ରମେ ସରକାରୀ ଓ ବେସରକାରୀ କଲେଜଗୁଡ଼ିକୁ ୱାଇଫାଇ ଦିଆଯିବ। ଏଥିସହ ସବୁ କଲେଜରେ ରେଡକ୍ରସ ଶାଖା ରହିବ। ସେଥିରେ ଛାତ୍ରଛାତ୍ରୀ ସାମିଲ ହେବେ। ଏକ ଶୈକ୍ଷିକ ବାତାବରଣ ପାଇଁ ଉଦ୍ୟମ ରହିଛି। ଛାତ୍ରଛାତ୍ରୀଙ୍କ ଉନ୍ନତି ପାଇଁ ରାଜ୍ୟ ସରକାର ସବୁ ଉଦ୍ୟମ କରୁଛନ୍ତି ବୋଲି ଉଚ୍ଚଶିକ୍ଷା ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ କହିଛନ୍ତି।
ନମ୍ବର 12, ସ୍କ୍ରବ୍ ଟାଇଫସ୍ ପ୍ରତିକାର ପାଇଁ ସିଡିଏମ୍ଓ ଓ ହସ୍ପିଟାଲ ନିର୍ଦ୍ଦେଶକଙ୍କୁ ଚିଠି ଲେଖିଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ସ୍କ୍ରବ୍ ଟାଇଫସ୍ ଓ ଲେପ୍ଟୋସ୍ପାଇରୋସିସ୍ର ପ୍ରତିକାର ପାଇଁ ସିଡିଏମ୍ଓ ଓ ହସ୍ପିଟାଲ ନିର୍ଦ୍ଦେଶକଙ୍କୁ ଚିଠି ଲେଖିଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନିରଞ୍ଜନ ମିଶ୍ର। ରୋଗୀ ସଂଖ୍ୟା ବଢ଼ୁଥିବାରୁ ସମସ୍ତ ଡିପିଏଚ୍ଏଲ୍ର ଟେଷ୍ଟ ଓ ପର୍ଯ୍ୟାପ୍ତ ଟେଷ୍ଟିଂ କିଟ୍ ମହଜୁଦ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ଡାକ୍ତରମାନଙ୍କୁ ସଚେତନ କରାଯିବ। ଶୀଘ୍ର ଚିହ୍ନଟ ଓ ଜନସାଧାରଣଙ୍କୁ ସଚେତନତା ପାଇଁ ପଦକ୍ଷେପ ନିଆଯିବ। ସବୁଠି ସର୍ଭେଲାନ୍ସ ବୃଦ୍ଧି କରାଯିବ। ହସ୍ପିଟାଲରେ ପର୍ଯ୍ୟାପ୍ତ ଔଷଧ ଓ ଆଣ୍ଟିବାୟୋଟିକ୍ସ ମହଜୁଦ ରଖିବା ପାଇଁ ନିର୍ଦ୍ଦେଶ ରହିଛି। ମୃତ୍ୟୁଗୁଡ଼ିକର ସଠିକ୍ ଭାବେ ତଦନ୍ତ ସହ ନିୟନ୍ତ୍ରଣ ପାଇଁ ପଦକ୍ଷେପ ନେବାକୁ ନିର୍ଦ୍ଦେଶ କରାଯାଇଛି। ରୋଗୀ ଓ ମୃତ୍ୟୁ ତଥ୍ୟ ନେଇ ଷ୍ଟେଟ୍ ପରେ ମଣିଷକୁ ମୂଷା କାମୁଡ଼ିବ, ତେବେ ସ୍କ୍ରବ୍ ଟାଇଫସ୍ ହେବ। ତୁରନ୍ତ ପରୀକ୍ଷା କରିବାକୁ ଆହ୍ୱାନ ଦିଆଯାଇଛି। ନମ୍ବର 13, ଇନ୍ଧନ ପାଇଁ ପାକିସ୍ତାନ ପାଖରେ ନାହିଁ ଟଙ୍କା। ୟୁଏଇ ଓ ସାଉଦିରେ ଅଟକାଇଲେ ପାକିସ୍ତାନର ସରକାରୀ ବିମାନ। ବେଶ୍ କିଛିଦିନ ହେବ ଆର୍ଥିକ ସଙ୍କଟ ଦେଇ ଗତି କରୁଛି ପାକିସ୍ତାନ। ସ୍ଥିତି ଏମିତି ହୋଇଛି ଯେ ପାକିସ୍ତାନର ସବୁଠୁ ବଡ଼ ଏୟାରଲାଇନ୍ସ ପାକିସ୍ତାନ ଇଣ୍ଟରନ୍ୟାସନାଲ ଏୟାରଲାଇନ୍ସରେ ଇନ୍ଧନ ଭରିବାକୁ ମଧ୍ୟ ସରକାରଙ୍କ ପାଖରେ ଟଙ୍କା ନାହିଁ। ବକେୟା ଇନ୍ଧନ ଟଙ୍କା ନ ଦେବା କାରଣରୁ ସାଉଦି ଆରବ ଓ ୟୁଏଇ ପାକିସ୍ତାନର ସରକାରୀ ବିମାନକୁ ଅଟକାଇ ରଖିଥିବା ସୂଚନା ମିଳିଛି। ପାକିସ୍ତାନ ଗଣମାଧ୍ୟମରେ ପ୍ରକାଶିତ ଖବର ଅନୁଯାୟୀ ପୂର୍ବରୁ ପ୍ରତିଦିନ 23ଟି ବିମାନ ଉଡ଼ୁଥିଲା ବେଳେ ଏବେ ଏହା 16କୁ ହ୍ରାସ ପାଇଛି। ଇନ୍ଧନ ପାଇଁ ଟଙ୍କା ନ ମିଳିବା। ନମ୍ବର 15, 24 ଘଣ୍ଟାରେ ବଲାଙ୍ଗୀରରେ 215 ମିଲିମିଟର ବର୍ଷା ରେକର୍ଡ। ଏହିସବୁ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି। ସୃଷ୍ଟି ହେଲା ସୁଦୃଶ ଲଘୁଚାପ କ୍ଷେତ୍ର। ଘନୀଭୂତ ହୋଇ ସୁଦୃଶ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି ଲଘୁଚାପ। ଉତ୍ତର ପଶ୍ଚିମ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଏବଂ ଉତ୍ତର ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳରେ ଏହା ସକ୍ରିୟ ରହିଛି। ପୂର୍ବାନୁମାନ ଅନୁଯାୟୀ ଓଡ଼ିଶା ଏବଂ ଛତିଶଗଡ଼ ମଧ୍ୟ ଦେଇ ଏହା ଅତିକ୍ରମ କରିବାର ସମ୍ଭାବନା ରହିଛି, ଯାହାର ପ୍ରଭାବରେ ଗତ 24 ଘଣ୍ଟାରେ ବଲାଙ୍ଗୀରରେ 215 ମିଲିମିଟର, ଜଗତସିଂହପୁରରେ 177.2, କେନ୍ଦ୍ରାପଡ଼ାରେ 132.4 ଏବଂ ଭୁବନେଶ୍ୱରରେ ସକାଳ 8:30 ସୁଦ୍ଧା 55 ମିଲିମିଟର ବର୍ଷା ରେକର୍ଡ ହୋଇଛି। ବଲାଙ୍ଗୀରରେ ପ୍ରବଳ ବର୍ଷା ହେତୁ ଜିଲ୍ଲାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ। ତଳୁଆ ଅଞ୍ଚଳରେ ପାଣି ଜମି ରହିବ, ସେଥିପାଇଁ ଘର ଭୁଶୁଡ଼ିବା ଆଶଙ୍କା ମଧ୍ୟ କରାଯାଉଛି। ନମ୍ବର 16, ଝାରସୁଗୁଡ଼ା ବିମାନ ବନ୍ଦରରେ ଓହ୍ଲାଇ ପାରନ୍ତି ପ୍ରଧାନମନ୍ତ୍ରୀ। ଉନ୍ନୟନମୂଳକ କାର୍ଯ୍ୟର ଶିଳାନ୍ୟାସ କରିବେ। ଝାରସୁଗୁଡ଼ା ବିମାନ ବନ୍ଦରରେ ଓହ୍ଲାଇ ପାରନ୍ତି ପ୍ରଧାନମନ୍ତ୍ରୀ। ଯଦି ଆବଶ୍ୟକ ହୁଏ ତେବେ ଝାରସୁଗୁଡ଼ା ଆସିପାରନ୍ତି ପ୍ରଧାନମନ୍ତ୍ରୀ। ଉନ୍ନୟନମୂଳକ କାର୍ଯ୍ୟର ଶିଳାନ୍ୟାସ କରିବେ। ପ୍ରଧାନମନ୍ତ୍ରୀଙ୍କ ବିମାନ ବନ୍ଦରରେ ଅବତରଣ କରିବା ସମ୍ଭାବନାକୁ ଦେଖି ଜିଲ୍ଲା ପ୍ରଶାସନ ଓ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଉଛି। ସେଥିପାଇଁ ସମସ୍ତେ ପ୍ରସ୍ତୁତ ଚାଲିଛି। ପ୍ରତିରକ୍ଷା ବିଭାଗର ବିମାନରେ ଆସି ଝାରସୁଗୁଡ଼ାରେ ଓହ୍ଲାଇ ପାରନ୍ତି। ପୁଣି ଏଠାରୁ ହେଲିକପ୍ଟର ଯୋଗେ ରାୟଗଡ଼ା ଯିବାର କାର୍ଯ୍ୟକ୍ରମ ଅଛି। ଯଦି ଆବଶ୍ୟକ ହୁଏ ତେବେ ଝାରସୁଗୁଡ଼ା ଆସିପାରନ୍ତି ବୋଲି କହୁଛନ୍ତି ପ୍ରଧାନମନ୍ତ୍ରୀ। ଏଭଳି ସୂଚନା ପାଇବା ପରେ ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ଗତକାଲି ସନ୍ଧ୍ୟାରେ ଏକ ଜରୁରୀ ବୈଠକ କରାଯାଇଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ମଧ୍ୟପ୍ରଦେଶ ଓ ଛତିଶଗଡ଼କୁ ଆଜି ଦିନିକିଆ ଗସ୍ତ କାର୍ଯ୍ୟକ୍ରମ ରହିଛି। ପ୍ରଧାନମନ୍ତ୍ରୀ ମୋଦି ମଧ୍ୟପ୍ରଦେଶରେ ବୀଣାଠାରେ କାର୍ଯ୍ୟକ୍ରମ ସାରି ଛତିଶଗଡ଼ ରାୟଗଡ଼ା ଜିଲ୍ଲା କୋଡ଼ାଇତଡ଼ାଠାରେ 6400 କୋଟି ଟଙ୍କାର ଉନ୍ନୟନମୂଳକ କାର୍ଯ୍ୟର ଶିଳାନ୍ୟାସ କରିବେ। ଛତିଶଗଡ଼ରେ ପାଗ ଅନୁକୂଳ ନଥିବାରୁ ଆବଶ୍ୟକ ହେଲେ ଝାରସୁଗୁଡ଼ାର ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରେ ଦିନ 2ଟାରେ ଓହ୍ଲାଇ ପାରନ୍ତି ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀଙ୍କ ବିମାନ ବନ୍ଦରରେ ଅବତରଣ କରିବା ସମ୍ଭାବନାକୁ ଦେଖି ଜିଲ୍ଲା ପ୍ରଶାସନ ଓ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ନମ୍ବର 17, ସ୍ୱାସ୍ଥ୍ୟ ସେବାକୁ ମିଳିବ ଆହୁରି ବଳ। ସରକାରୀ ମେଡିକାଲ କଲେଜ ସଂଖ୍ୟା 12କୁ ବୃଦ୍ଧି। ପ୍ରତିଟି ଜୀବନ ମୂଲ୍ୟବାନ ନୀତିରେ ରାଜ୍ୟ ସ୍ୱାସ୍ଥ୍ୟ ସେବାକୁ ସୁଦୃଢ଼ କରୁଛନ୍ତି ରାଜ୍ୟ ସରକାର। ଗୋଟିଏ ପରେ ଗୋଟିଏ ମେଡିକାଲ କଲେଜ ଓ ହସ୍ପିଟାଲ ରାଜ୍ୟବାସୀଙ୍କୁ ଭେଟି ଦେଉଛନ୍ତି। ଏହି କ୍ରମରେ ରାଜ୍ୟରେ ସରକାରୀ ମେଡିକାଲ କଲେଜ ଓ ହସ୍ପିଟାଲ ସଂଖ୍ୟା 12ରେ ପହଞ୍ଚିବାକୁ ଯାଉଛି। ପୂର୍ବରୁ ରାଜ୍ୟରେ 11ଟି ମେଡିକାଲ କଲେଜ ଓ ହସ୍ପିଟାଲ କାର୍ଯ୍ୟକ୍ରମ ହୋଇଥିଲା ବେଳେ ଯାଜପୁର ମେଡିକାଲ କଲେଜ ଓ ହସ୍ପିଟାଲ ସରକାରଙ୍କର ଏହି ମହତ୍ ଯୋଜନାରେ ଯୋଡ଼ି ହେବ। ଏହି 12ଟି ମେଡିକାଲ କଲେଜ ଓ ହସ୍ପିଟାଲରୁ ପ୍ରତିବର୍ଷ 1650 ଏମ୍ବିବିଏସ୍ ଡାକ୍ତର ବାହାରିବେ ବୋଲି ଜଣାପଡ଼ିଛି। ଏହା ରାଜ୍ୟର ସ୍ୱାସ୍ଥ୍ୟ ସେବାକୁ ଅଧିକ ବଳ ଦେବ ବୋଲି କୁହାଯାଉଛି। ଅପରପକ୍ଷେ ଯାଜପୁର ମେଡିକାଲ କଲେଜ ଏବଂ ଡାକ୍ତରଖାନାର ନାମ ଯଯାତି କେଶରୀଙ୍କ ନାମରେ ପରିଚିତ ହେବ। ଉପରୋକ୍ତ ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୁଧବାର ଅନୁମୋଦନ କରିଛନ୍ତି। ନିକଟରେ 5ଟି ସଚିବଙ୍କ ଗସ୍ତ ସମୟରେ ଯାଜପୁରବାସୀ ମେଡିକାଲ କଲେଜକୁ ଯଯାତି କେଶରୀଙ୍କ ନାମିତ କରିବା ପାଇଁ ଅନୁରୋଧ କରିଥିଲେ। ଜିଲ୍ଲାବାସୀଙ୍କ ଭାବାବେଗକୁ ସମ୍ମାନ ଜଣାଇ ମୁଖ୍ୟମନ୍ତ୍ରୀ ଆଜି ଉପରୋକ୍ତ ନିଷ୍ପତ୍ତି ନେଇଛନ୍ତି। ଉଲ୍ଲେଖଯୋଗ୍ୟ ଯେ 2024 ମସିହାରୁ ଯାଜପୁର ମେଡିକାଲ କଲେଜ ଏବଂ ଟଙ୍କା ବ୍ୟୟରେ ଏହି ମେଡିକାଲ କଲେଜ ଏବଂ ହସ୍ପିଟାଲ ନିର୍ମାଣ ହୋଇଛି। ଆସନ୍ତା ଶିକ୍ଷାବର୍ଷ ଅର୍ଥାତ୍ 2024-25 ଠାରୁ 100 ଏମ୍ବିବିଏସ୍ ସିଟ୍ରେ ନାମଲେଖା ପାଇଁ ଅନୁମତି ପ୍ରଦାନ କରିବାକୁ ରାଜ୍ୟ ସରକାର ନ୍ୟାସନାଲ ମେଡିକାଲ କମିଶନରଙ୍କ ନିକଟରେ ଓଏଲ୍ପି ବା ଲେଟର ଅଫ୍ ପରମିଶନ ପାଇଁ ଆବେଦନ କରିବା ପାଇଁ ପ୍ରସ୍ତୁତିରେ ଅଛନ୍ତି। ସୂଚନାଯୋଗ୍ୟ ଯେ ଓଡ଼ିଶାର ପ୍ରସିଦ୍ଧ ସୋମବଂଶୀ ଶାସକ ଯଯାତି କେଶରୀଙ୍କ ଓଡ଼ିଶାବାସୀଙ୍କ ହୃଦୟରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛନ୍ତି। ନମ୍ବର 18, ରାଷ୍ଟ୍ରପତି କିଛି ଭୁଲ କରିନାହାନ୍ତି, ମହାଭିଯୋଗ ଅଭିଯୋଗ ନେଇ କହିଲା ହ୍ୱାଇଟ୍ ହାଉସ୍। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପରେ ବର୍ତ୍ତମାନ ଜୋ ବାଇଡେନ୍ ମଧ୍ୟ ଅସୁବିଧାରେ ପଡ଼ିଥିବା ଜଣାପଡ଼ିଛି। ତାଙ୍କ ବିରୁଦ୍ଧରେ ମହାଭିଯୋଗ ଯାଞ୍ଚ ଆରମ୍ଭ କରିବା ପ୍ରସ୍ତାବକୁ ଆମେରିକାର ସଂସଦ ବାଚସ୍ପତି କେଭିନ୍ ମ୍ୟାକକାର୍ଥି ଅନୁମୋଦନ କରିଛନ୍ତି।
ତେବେ ତଦନ୍ତ ଆରମ୍ଭ ହେବା ପରେ ହ୍ୱାଇଟ୍ ହାଉସ୍ ବାଇଡେନଙ୍କ ବିରୋଧରେ ଅଣାଯାଇଥିବା ଅଭିଯୋଗକୁ ଖାରଜ କରିଛି। ପ୍ରେସ୍ ସଚିବ କେରିନ୍ ଜାନ୍ ପିଆର ବାଇଡେନଙ୍କ ରାଜନୈତିକ ଶତ୍ରୁଙ୍କ ଦ୍ୱାରା ଜାରି ହୋଇଥିବା ଅନୁସନ୍ଧାନକୁ ବିରୋଧ କରିଥିଲେ। ରାଷ୍ଟ୍ରପତିଙ୍କ ବିରୋଧରେ ଏହା କେବଳ ଷଡ଼ଯନ୍ତ୍ର ବୋଲି ସେ କହିଛନ୍ତି। ଶତ୍ରୁମାନେ ରାଷ୍ଟ୍ରପତିଙ୍କ ଉପରେ ନଜର ରଖିବା ପାଇଁ ଏକ ବର୍ଷ ବିତାଇଲେ, କିନ୍ତୁ ସେମାନେ କୌଣସି ପ୍ରମାଣ ପାଇଲେ ନାହିଁ। ଶେଷରେ ଏଭଳି କରିଛନ୍ତି। ପିଆର କହିଥିବା ଆମେରିକା ସଂସଦର ବାଚସ୍ପତି କେଭିନ୍ ମ୍ୟାକାର୍ଥି ରାଷ୍ଟ୍ରପତି ବାଇଡେନଙ୍କ ବିରୋଧରେ ଅଣାଯାଇଥିବା ମହାଭିଯୋଗର ତଦନ୍ତ ଆରମ୍ଭ କରିବା ପାଇଁ ଅନୁମୋଦନ କରିଥିଲେ। ବିଦେଶୀ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ବାଇଡେନ ପରିବାରର ବ୍ୟବସାୟିକ କାରବାର ତଦନ୍ତ ଆରମ୍ଭ କରିବା ପାଇଁ ମ୍ୟାକାର୍ଥି ନିର୍ଦ୍ଦେଶ ଦେଇଛନ୍ତି। 2009ରୁ 2017 ପର୍ଯ୍ୟନ୍ତ ସେ ଆମେରିକାର ରାଷ୍ଟ୍ରପତି ଥିଲାବେଳେ ରିପବ୍ଲିକାନମାନେ ତାଙ୍କ ପୁଅ ହଣ୍ଟର ବାଇଡେନଙ୍କୁ ବିଦେଶୀ ବ୍ୟବସାୟରେ ଉପକୃତ କରିଥିବା ଅଭିଯୋଗ କରିଛନ୍ତି। ନମ୍ବର 18, ସରପଞ୍ଚଙ୍କ ଆବେଦନକୁ ନେଇ ହାଇକୋର୍ଟଙ୍କ କଡ଼ା ଆଭିମୁଖ୍ୟ। କାଠଗଡ଼ାରେ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା। ରାଜ୍ୟ ସରକାରଙ୍କ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାକୁ ପୁଣି ଅଦାଲତି ଛାଟ। ବାଲିଆପାଳ ବ୍ଲକର ସରପଞ୍ଚମାନଙ୍କ ଆବେଦନକୁ ନେଇ ହାଇକୋର୍ଟଙ୍କ କଡ଼ା ଆଭିମୁଖ୍ୟ। ଗ୍ରାମସଭା, ପଲ୍ଲୀସଭା ଓ ନିର୍ବାଚିତ ପ୍ରତିନିଧିଙ୍କ ବିନା କିପରି ପଞ୍ଚାୟତ ସ୍ତରର ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ହେବ, ତାହାକୁ ନେଇ ପ୍ରଶ୍ନ ଉଠାଇଲେ କୋର୍ଟ। ପଞ୍ଚାୟତିରାଜ ବିଭାଗ ସଚିବ ବାଲେଶ୍ୱର। ପ୍ରାକୃତିକ ବିପର୍ଯ୍ୟୟର ତାଣ୍ଡବ ଦେଖିଲା ଉତ୍ତର ଆଫ୍ରିକୀୟ ଦେଶ ଲିବିୟା। ବାତ୍ୟା ଓ ବନ୍ୟାରେ ବେହାଲ ହୋଇଛି ପୂର୍ବତଟ ସହର ଡର୍ନା। ଏବେ ବି ମୃତ୍ୟୁର ତାଣ୍ଡବ ଜାରି ରହିଛି। 24 ଘଣ୍ଟାରେ ଆଉ 6 ଜଣଙ୍କର ମୃତଦେହ ମିଳିଛି। ବର୍ତ୍ତମାନ ସୁଦ୍ଧା 20,000ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିଲା ବେଳେ 5,000 ଲୋକ ନିଖୋଜ ଅଛନ୍ତି। ସ୍ଥାନୀୟ ମେୟରଙ୍କ ଅନୁଯାୟୀ ବିନାଶକାରୀ ବନ୍ୟାରେ ପ୍ରାୟ 18ରୁ 20 ହଜାର ଲୋକ ପ୍ରାଣ ହରାଇଥିବା କୁହାଯାଉଛି। ଲିବିୟାରେ ଅଚାନକ ବନ୍ୟାର ମୁଖ୍ୟ କାରଣ ହେଉଛି ଟର୍ନାଡୋ। ବାତ୍ୟା ଡାନିଏଲ ପାଇଁ ପ୍ରବଳରେ ଅତି ଦୁଇଟି ଡ୍ୟାମ୍ ଭାଙ୍ଗିଯିବା ଫଳରେ ପୁରା ସହର ଜଳାବନ ହୋଇଥିଲା। ବନ୍ୟା ଜଳର ପ୍ରଭାବ ସ୍ରୋତରେ ଭାସି ଯାଇଥିଲେ ଲୋକେ। ଫଳରେ 20,000 ଲୋକଙ୍କର ମୃତ୍ୟୁ ହୋଇଥିବା ନେଇ ଆଶଙ୍କା କରାଯାଉଛି। ସମୁଦ୍ର ଉପକୂଳରେ ଲିବିୟାର ଡର୍ନା ସହର ଅବସ୍ଥିତ। ଏଠାରେ ପ୍ରାୟ 89,000ରୁ ଅଧିକ ଲୋକ ବସବାସ କରିଥାନ୍ତି। ତୁଫାନି ଡାନିଏଲ ପାଇଁ ସହରରେ ଫ୍ଲାସ୍ ଫ୍ଲଡ୍ ଆସିଥିଲା। ଫଳରେ ପ୍ରବଳ ଜଳସ୍ରୋତରେ ଦୁଇଟି ଡ୍ୟାମ୍ ଭାଙ୍ଗି ଯାଇଥିଲା। ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ଲିବିୟାର ସ୍ଥିତି ମରକ୍କୋଠାରୁ ଆହୁରି ଭୟଙ୍କର ହୋଇଛି। ଭୂମିକମ୍ପ ଯୋଗୁଁ ମରକ୍କୋରେ 3,000ରୁ ଅଧିକ ଲୋକଙ୍କର ମୃତ୍ୟୁ। ନମ୍ବର 21, G20 ଅତିଥିଙ୍କୁ ଉପହାର ସ୍ୱରୂପ ମିଳିଛି ଏକ ପୁସ୍ତିକା, ଯେଉଁଥିରେ ରହିଛି ଭାରତର 8000 ବର୍ଷର ଗୌରବମୟ ଇତିହାସ। ନୂଆଦିଲ୍ଲୀରେ ଆୟୋଜିତ G20 ରାଷ୍ଟ୍ରୀୟ ସମ୍ମିଳନୀ ସାରା ବିଶ୍ୱର ଦୃଷ୍ଟି ଆକର୍ଷଣ କରିଛି। ଏହି ସମ୍ମିଳନୀ ଉପଲକ୍ଷେ 20ଟି ରାଷ୍ଟ୍ରର ରାଷ୍ଟ୍ରମୁଖ୍ୟଙ୍କ ସହିତ ବହୁ ପଦାଧିକାରୀ ଭାରତ ଗସ୍ତ କରି ବିକଶିତ ଭାରତର ନୂଆ ଚିତ୍ରକୁ ଅବଲୋକନ କରିଛନ୍ତି। G20 ଅତିଥିଙ୍କ ସ୍ୱାଗତ ସମ୍ବର୍ଦ୍ଧନା ଉଦ୍ଦେଶ୍ୟରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ବିଶେଷ ପ୍ରୟାସ କରାଯାଇଥିଲା। ଭାରତର ଐତିହ୍ୟ ଓ ସଂସ୍କୃତି ସହ ବିଶ୍ୱ ନେତାଙ୍କୁ ପରିଚିତ କରାଯିବା ସହିତ ଭାରତ ମଣ୍ଡପମକୁ ସ୍ୱତନ୍ତ୍ର ଭାବରେ ସଜ୍ଜିତ କରାଯାଇଥିଲା। ଭାରତ ମଣ୍ଡପର କୋଣ ଅନୁକୋଣରେ ପ୍ରତିଫଳିତ ହେଉଥିଲା ମହାନ ଭାରତୀୟ ଐତିହ୍ୟ ଓ ସଂସ୍କୃତିର ଝଲକ। ପ୍ରଧାନମନ୍ତ୍ରୀ ମୋଦି ନିଜେ ସମସ୍ତ ଅତିଥିଙ୍କୁ ସ୍ୱାଗତ କରିବା ସହିତ ଭାରତର ଗୌରବମୟ ଐତିହ୍ୟ ବିଷୟରେ ବୁଝାଇ କହିଥିଲେ। କେବଳ ଏତିକି ନୁହେଁ, ଅତିଥିଙ୍କୁ ଭାରତ ସରକାରଙ୍କ ପକ୍ଷରୁ ଭାରତୀୟ କଳାକୃତି ବିଶିଷ୍ଟ ସୁନ୍ଦର ସୁନ୍ଦର ସାମଗ୍ରୀ ମଧ୍ୟ ଉପହାର ଆକାରରେ ପ୍ରଦାନ। ନମ୍ବର 22, ଆଜି ଆହୁରି ଘନୀଭୂତ ହେବ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ଆଜି ଆହୁରି ଘନୀଭୂତ ହେବ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ରାଜ୍ୟରେ ପ୍ରବଳ ବର୍ଷା ଜାରି ରହିଥିଲା ବେଳେ ରାଜ୍ୟରେ ଆଉ 2 ଦିନ ଏଭଳି ବର୍ଷା ଜାରି ରହିବ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ନମ୍ବର 22, ବିଶ୍ୱକର୍ମା ପୂଜାରେ ପିଏମ୍ ବିଶ୍ୱକର୍ମାର ଯୋଜନାର ଶୁଭାରମ୍ଭ କରିବେ ପିଏମ୍ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେପ୍ଟେମ୍ବର 17 ତାରିଖରେ ବିଶ୍ୱକର୍ମା ଜୟନ୍ତୀ ଅବସରରେ ପିଏମ୍ ବିଶ୍ୱକର୍ମା ଯୋଜନାର ଶୁଭାରମ୍ଭ କରିବେ। ପିଏମ୍ ବିଶ୍ୱକର୍ମା ଯୋଜନାକୁ ଆରମ୍ଭ କରିବା ଘୋଷଣା କେନ୍ଦ୍ର ବଜେଟ୍ 2023-24ରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଥିଲା। ଏହି ଯୋଜନାରେ ଆର୍ଥିକ ବର୍ଷ 2023-24ରୁ 2027-28 ପର୍ଯ୍ୟନ୍ତ ଆର୍ଥିକ ପରିବ୍ୟୟ 13,000 କୋଟି ଟଙ୍କା ରଖାଯାଇଛି। ଗୁରୁବାର ଦିନ ଅର୍ଥ ମନ୍ତ୍ରଣାଳୟ ପକ୍ଷରୁ ଏକ୍ସ ପୋଷ୍ଟରେ ସୂଚନା ଦିଆଯାଇଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେପ୍ଟେମ୍ବର 17ରେ ପିଏମ୍ ବିଶ୍ୱକର୍ମା ଯୋଜନାର ଶୁଭାରମ୍ଭ କରିବେ। ନିଜ ହାତ ଏବଂ ସାଧନରେ କାମ କରୁଥିବା କାରିଗର ଏବଂ ଶିଳ୍ପକାରଙ୍କ ଦ୍ୱାରା ପାରମ୍ପରିକ କୌଶଳର ଅଭ୍ୟାସକୁ ବୃଦ୍ଧି କରିବା ଏବଂ ମଜବୁତ କରିବା ଏହି ଯୋଜନାର ଉଦ୍ଦେଶ୍ୟ। ଗୁଣବତ୍ତା ସହିତ ଆମର ହାତ ତିଆରି ଉତ୍ପାଦ ଏବଂ ସେବା ଯୋଜନାର ହିତାଧିକାରୀମାନେ 15,000 ଟଙ୍କାର ଟୁଲ୍ କିଟ୍ ପ୍ରୋତ୍ସାହନ ଭାବରେ ପ୍ରଦାନ କରାଯିବ। ଏଥିସହିତ ହିତାଧିକାରୀଙ୍କୁ ପ୍ରତିଦିନ ହିସାବରେ 500 ଟଙ୍କାର ଷ୍ଟାଇପେଣ୍ଡ ସହ ଆଧାରଭୂତ କୌଶଳ ପ୍ରଦାନ କରାଯିବ। କାରିଗରମାନଙ୍କର ଉତ୍ଥାନ, ବିକାଶ ଏବଂ ମୁଖ୍ୟ ସ୍ରୋତରେ ସାମିଲ କରିବା ଏବଂ ଲାଭ ପ୍ରଦାନ କରି ଆତ୍ମନିର୍ଭର କରିବା ଦିଗରେ ଏହା ଏକ ପ୍ରୟାସ ଅଟେ। ନମ୍ବର 23, ଜନ୍ମ ପ୍ରମାଣପତ୍ର ଥିଲେ ହୋଇପାରିବ ଡ୍ରାଇଭିଂ ଲାଇସେନ୍ସ, କରିପାରିବେ ଆଧାର କାର୍ଡ଼। ଅକ୍ଟୋବର 1ରୁ ହେବାକୁ ଯାଉଛି ଲାଗୁ। ଅକ୍ଟୋବର 1ରୁ ପ୍ରମାଣପତ୍ର ଯାଞ୍ଚ ବେଳେ ଜନ୍ମ ପ୍ରମାଣପତ୍ରର ଗୁରୁତ୍ୱ ବଢ଼ିବା ପାଇଁ ଯାଉଛି। ନୂଆ ନିୟମ ମୁତାବକ ଜନ୍ମ ପ୍ରମାଣପତ୍ରକୁ ବ୍ୟବହାର କରି ସ୍କୁଲରେ ଆଡ଼ମିସନ୍, ଡ୍ରାଇଭିଂ ଲାଇସେନ୍ସ, ଭୋଟର ଆଇଡିର ବିବାହ ପଞ୍ଜୀକରଣ, ସରକାରୀ ଚାକିରି, ପାସପୋର୍ଟ ଓ ଆଧାର କାର୍ଡ଼ ବନାଯାଇପାରିବ। ଏହା ସହ ଆହୁରି ଅନେକ ସ୍ଥାନରେ ଏହାକୁ ଏକକ ପ୍ରମାଣପତ୍ର ଭାବରେ ମଧ୍ୟ ବ୍ୟବହାର କରାଯାଇପାରିବ।
ଜନ୍ମ ଓ ମୃତ୍ୟୁ ପଞ୍ଜୀକରଣ ସଂଶୋଧନ ବିଧେୟକ 2023 ମୌସୁମୀ ଅଧିବେଶନ କ୍ରମରେ ଏ ନେଇ ଉଭୟ ସଦନରେ ଏକ ବିଲ୍ ପାରିତ ହୋଇଛି। ଏହି ନମ୍ବର 24, ପିଲାଙ୍କ ମୁଣ୍ଡରୁ କମିବ ପାଠପଢ଼ା ଟେନସନ୍। ସ୍କୁଲରେ 29 ଘଣ୍ଟାର ପାଠପଢ଼ା ପାଇଁ ଗାଇଡ଼ଲାଇନ୍। ନୂଆ ରାଷ୍ଟ୍ରୀୟ ଶିକ୍ଷାନୀତି ଲାଗୁ କରିବା ପାଇଁ ନୂଆ ଗାଇଡ଼ଲାଇନ୍ ପ୍ରସ୍ତୁତ କରାଯିବ। ଏଥିପାଇଁ ଶିକ୍ଷା ବିଭାଗକୁ ନିର୍ଦ୍ଦେଶ କରିଛନ୍ତି ରାଜ୍ୟ ସରକାର। ତେବେ ଏହି ନିୟମ ଅନୁସାରେ ସ୍କୁଲରେ ପିଲାଙ୍କ ପାଠପଢ଼ା ପାଇଁ ନୂଆ ସମୟସୀମା ଧାର୍ଯ୍ୟ କରାଯାଇଛି। ଏଣିକି ସପ୍ତାହକୁ ମାତ୍ର 29 ଘଣ୍ଟା ପାଠ ପଢ଼ିପାରିବେ ଛାତ୍ରଛାତ୍ରୀ। ପିଲାଙ୍କ ମୁଣ୍ଡରୁ ପାଠପଢ଼ା ବୋଝ ହାଲକା କରିବା ପାଇଁ ଏଭଳି ଏକ ନିଷ୍ପତ୍ତି ନିଆଯାଉଛି। 7 ଦିନରେ 29 ଘଣ୍ଟା କ୍ଲାସ୍ କରିବା ପାଇଁ ଖୁବ୍ ଶୀଘ୍ର ନୂଆ ନିର୍ଦ୍ଦେଶ ଲାଗୁ କରାଯିବ। ସୂଚନା ଅନୁସାରେ, ନୂଆ ଶିକ୍ଷାନୀତି ଅନୁସାରେ ଗୋଟିଏ ବର୍ଷରେ ମୋଟ 10 ଦିନରେ ବ୍ୟାଗ୍ ନେଇ ନ ନେଇ ସ୍କୁଲ ଆସିବେ ଛାତ୍ରଛାତ୍ରୀ। ଏହାଦ୍ୱାରା ସେମାନଙ୍କର ବୋଝ ହାଲକା ହୋଇପାରିବ। ଏଭଳି ଏକ ନୂଆ ନିୟମାବଳୀକୁ ମଞ୍ଜୁରୀ ଦେବାକୁ ଯାଉଛନ୍ତି ଉତ୍ତରପ୍ରଦେଶର ଯୋଗୀ ସରକାର। ତେବେ ଏହି 29 ଘଣ୍ଟା ପରେ ବାକି ସମୟରେ ପିଲାମାନଙ୍କୁ ଅନ୍ୟାନ୍ୟ କାର୍ଯ୍ୟରେ ଲିପ୍ତ କରାଯିବ। ପାଠପଢ଼ା ନଥିଲା ବେଳେ ପିଲାମାନେ ଖେଳକୁଦ କରିବା ସହିତ ରିକ୍ରିଏସନ୍ ଏବଂ ନିଜର ରୁଚି ଅନୁସାରେ ଅନ୍ୟ କିଛି କାର୍ଯ୍ୟରେ ସୁଯୋଗ ମିଳିବ। ଉନ୍ନତି ପାଇଁ ନିହାତି ଆବଶ୍ୟକ ବୋଲି କୁହାଯାଇପାରେ। ଏହାଦ୍ୱାରା ପିଲାମାନଙ୍କର ସାମାଜିକ ଏବଂ ମାନସିକ ସ୍ତରରେ ମଧ୍ୟ ବିକାଶ ହୋଇପାରିବ। ଏହା ସହ ସ୍କୁଲମାନଙ୍କରେ ବର୍ତ୍ତମାନ ପିଲା ସଂଖ୍ୟା ବୃଦ୍ଧି କରିବା ପାଇଁ ଚେଷ୍ଟା କରାଯାଉଛି, ଯାହାଦ୍ୱାରା ରାଜ୍ୟର ସାକ୍ଷରତା ହାର ମଧ୍ୟ ବୃଦ୍ଧି ପାଇବ। ନମ୍ବର 25, ସୁପ୍ରିମକୋର୍ଟର ପ୍ରଧାନ ବିଚାରପତିଙ୍କୁ ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ ମୋଦି। ସୁପ୍ରିମକୋର୍ଟକୁ ଜାତୀୟ ଜୁଡିସିଆଲ ଡାଟା ଗ୍ରିଡ୍ ପୋର୍ଟାଲ ସହିତ ସଂଯୋଗ କରିଥିବାରୁ ପ୍ରଧାନମନ୍ତ୍ରୀ ବିଚାରପତି ବା ସିଜେଆଇ ଡିୱାଇ ଚନ୍ଦ୍ରଚୂଡ଼ଙ୍କୁ ଗୁରୁବାର ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହା ସିଜେଆଇ ଚନ୍ଦ୍ରଚୂଡ଼ଙ୍କର ପ୍ରଶଂସନୀୟ ପଦକ୍ଷେପ ବୋଲି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ସୋସିଆଲ ମିଡିଆରେ ଲେଖିଛନ୍ତି, ଟେକ୍ନୋଲୋଜିର ଏପରି ବ୍ୟବହାର ସ୍ୱଚ୍ଛତା ବୃଦ୍ଧି କରିବ ଏବଂ ଆମ ଦେଶରେ ନ୍ୟାୟ ବିତରଣ ବ୍ୟବସ୍ଥାକୁ ଆଗକୁ ବଢ଼ାଇବ ବୋଲି ସେ କହିଛନ୍ତି। ସିଜେଆଇ ଚନ୍ଦ୍ରଚୂଡ଼ ଘୋଷଣା କରିଛନ୍ତି ଯେ ସୁପ୍ରିମକୋର୍ଟ ବର୍ତ୍ତମାନ ନ୍ୟାସନାଲ ଜୁଡିସିଆଲ ଗ୍ରିଡ୍ ପୋର୍ଟାଲ ସହିତ ଯୋଡ଼ାଯାଇଛି। ଖୁବ୍ ଶୀଘ୍ର ଏଠାରେ ସମସ୍ତ ତଥ୍ୟ ରହିବ। ଏହା ଏକ ଐତିହାସିକ ପଦକ୍ଷେପ। ବର୍ତ୍ତମାନ ପୋର୍ଟାଲରେ କେବଳ ହାଇକୋର୍ଟ ଏବଂ ନିମ୍ନ ଅଦାଲତ ସମ୍ବନ୍ଧୀୟ ତଥ୍ୟ ରହିଛି। ନ୍ୟାସନାଲ ଜୁଡିସିଆଲ ଡାଟା ପୋର୍ଟାଲ କ୍ରମାଗତ ଭାବରେ ଦେଶର ସମସ୍ତ କୋର୍ଟ ବିଚାରାଧୀନ ଏବଂ ଶେଷ କରାଯାଉଥିବା ବିଭିନ୍ନ ପ୍ରକାରର ମାମଲା ବିଷୟକୁ ଅପଡେଟ୍ କରିଥାଏ। ବର୍ତ୍ତମାନ ପର୍ଯ୍ୟନ୍ତ ଏହି ପୋର୍ଟାଲରେ ତାଲୁକ, ଜିଲ୍ଲା ଏବଂ ହାଇକୋର୍ଟର ତଥ୍ୟ ଉପଲବ୍ଧ ଥିଲା। ବର୍ତ୍ତମାନ ସୁପ୍ରିମକୋର୍ଟ ମଧ୍ୟ ଏଥିରେ ଯୋଗ ଦେଇଛନ୍ତି। ନମ୍ବର 26, କୋଲ୍ ଇଣ୍ଡିଆ ନିଯୁକ୍ତି। ଟ୍ରେନିଂ ସମୟରେ ମାସିକ 50,000 ବେତନ ମିଳିବ। ଚାକିରି ଖୋଜୁଥିବା ସମସ୍ତ ଆଶାୟୀଙ୍କ ପାଇଁ ଆସିଛି ଏକ ଖୁସି ଖବର। କୋଲ୍ ଇଣ୍ଡିଆ ଲିମିଟେଡ୍ ପକ୍ଷରୁ 560ଟି ପଦ ପାଇଁ ବିଜ୍ଞାପନ ଜାରି କରାଯାଇଛି। ପ୍ରାର୍ଥୀଙ୍କୁ ମାଇନିଂ, ସିଭିଲ୍ ଓ ଜିଓଲୋଜି ବିଭାଗରେ ମ୍ୟାନେଜମେଣ୍ଟ ଟ୍ରେନିଂ ଭାବରେ ନିଯୁକ୍ତି ଦିଆଯିବ। ଏଥିପାଇଁ ଜେନେରାଲ ବା ଓବିସି ବା ଇଡବ୍ଲ୍ୟୁଏସ୍ ପ୍ରାର୍ଥୀଙ୍କୁ 1180 ଟଙ୍କାର ଆବେଦନ ଫିସ୍ ଜମା କରିବା ପାଇଁ ପଡ଼ିବ। ଏସ୍ସି, ଏସ୍ଟି, ପିଡବ୍ଲ୍ୟୁଡି ପ୍ରାର୍ଥୀଙ୍କ ପାଇଁ ଏହି ଫିସ୍ ଛାଡ଼ କରାଯାଇଛି। ସେପ୍ଟେମ୍ବର ମାସ 13 ତାରିଖରୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇ ଅକ୍ଟୋବର ମାସ 12 ତାରିଖରେ ସମାପ୍ତ ହେବ। ଅଗଷ୍ଟ ମାସ 31 ତାରିଖ ସୁଦ୍ଧା ପ୍ରାର୍ଥୀଙ୍କର ସର୍ବାଧିକ ବୟସ ସୀମା 30 ବର୍ଷ ହୋଇଥିବା ଆବଶ୍ୟକ। ବୟସ କୋହଳ ନିୟମ ଅନୁଯାୟୀ ଧାର୍ଯ୍ୟ କରାଯିବ। ପ୍ରତ୍ୟେକ ପଦ ପାଇଁ ଶିକ୍ଷାଗତ ଯୋଗ୍ୟତା ଅଲଗା ଅଲଗା ରହିଛି। ତ ବନ୍ଧୁଗଣ, ଆଜି ପାଇଁ ଏତିକି ଥିଲା। ପୁଣି ଆସନ୍ତାକାଲି ସକାଳେ ଦେଖାହେବ।